ପୁଣି ଥରେ ଇତିହାସ ଅପେକ୍ଷାରେ ଇସ୍ରୋ। ଚନ୍ଦ୍ର ପରେ ମିଶନ ସନ୍। ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ଅଭିଯାନ ଆରମ୍ଭ କରିବ ଭାରତ। ଆସନ୍ତାକାଲି ଦିନ 11ଟା 50 ମିନିଟ୍ରେ ଇସ୍ରୋ L1କୁ ପଠାଇବ ଯାନ। 120 ଦିନର ଯାତ୍ରା ପରେ L1ରୁ ଆରମ୍ଭ ହେବ ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କ ଉପରେ ଗବେଷଣା। ସୌରମଣ୍ଡଳ ସହିତ ବିଭିନ୍ନ ସୌରରଶ୍ମି ଏବଂ ଚୁମ୍ବକୀୟ ଝଡ଼ ଉପରେ 5 ବର୍ଷ ଧରି ଅଧ୍ୟୟନ କରିବ।
ମିଶନ ସନ୍ ପାଇଁ କାଉଣ୍ଟଡାଉନ୍। ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ସବୁ ପ୍ରସ୍ତୁତ। ଚନ୍ଦ୍ର ପରେ ଏବେ ମିଶନ ସନ୍। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟ ଅଭିଯାନକୁ ଚାହିଁ ରହିଛି ସାରା ଦେଶ। ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ମିଶନକୁ PSLV XL rocket ସାହାଯ୍ୟରେ ଉତ୍କ୍ଷେପଣ କରାଯିବ। ଉତ୍କ୍ଷେପଣର 120 ଦିନ ପରେ ଏହା L1ରେ ପହଞ୍ଚିବ। ସେହି ସ୍ଥାନରେ ପହଞ୍ଚିବା ପରେ ଆଦିତ୍ୟ L1 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ଆରମ୍ଭ କରିବ। 2 ତାରିଖ ପୂର୍ବାହ୍ନ 11ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଆରମ୍ଭ ହେବ ଅଭିଯାନ। ଆଦିତ୍ୟ L1 ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ 1% ଦୂରତା ଅତିକ୍ରମ କରି L1 ପଏଣ୍ଟରେ ପହଞ୍ଚିବ। L1 ହେଉଛି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଥିବା ଦୂରତାର 1%, ଅର୍ଥାତ୍ 15 ଲକ୍ଷ କିଲୋମିଟର। ତେବେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା 15 କୋଟି କିଲୋମିଟର। ଆଦିତ୍ୟ L1 mission ହେଉଛି ଇସ୍ରୋର ପ୍ରଥମ ମହାକାଶ ମିଶନ, ଯାହା ସୂର୍ଯ୍ୟକୁ ନିରୀକ୍ଷଣ କରିବ, ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ। ଏହି ସାଟେଲାଇଟ୍ ୱାନ୍ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କୋରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୌର ଝଡ଼ ଉପରେ ଗବେଷଣାକୁ ନେଇ ଆସିପାରେ ବଡ଼ ତଥ୍ୟ। ସୂର୍ଯ୍ୟରେ ଥିବା ଚୁମ୍ବକୀୟ ଶକ୍ତି ଉପରେ ମଧ୍ୟ ହେବ ଅଧ୍ୟୟନ।
ଇଂରାଜୀରେ ତାକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଇଥାଏ। ସେଇଠି ଯେହେତୁ ଦୁଇ ଜଣଙ୍କର ମାଧ୍ୟାକର୍ଷଣ ଶକ୍ତି ସମାନ, ସେଇ ଜାଗାରେ ରଖିଲେ ଆମକୁ ଆଉ ବୁଲିବା ପାଇଁକା କିଛି ଅଧିକ ଇନ୍ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେ ଗୋଟେ ତାରି ବିନ୍ଦୁ ଚାରିପଟ ସେ ଘୁରି ବୁଲିବ ଏବଂ 5 ବର୍ଷ କାଳ କାମ କରିବ। ତା ପାଖରେ ସାତଟି ବୈଜ୍ଞାନିକ ଉପକରଣ ରହିଛି ବା ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟସ୍ ରହିଛି ଦ୍ୱାରା ସେ ବିଭିନ୍ନ ପ୍ରକାର ସୂର୍ଯ୍ୟରୁ ଆସୁଥିବା ରଶ୍ମିକୁ ପରୀକ୍ଷା କରିବ। ଦୂରରେ ରହିକରି ରିମୋଟଲି ସେମାନେ ଷ୍ଟଡି କରିବେ। ସେ ଯେଉଁ ଫଟୋସ୍ଫିୟର ରହିଛି, କ୍ରୋମୋସ୍ଫିୟର ରହିଛି।
ସୂର୍ଯ୍ୟରୁ ଅନବରତ ଇଲେକ୍ଟ୍ରନ୍ ପ୍ଲାଜମା ଆକାରରେ ଆସୁଛି। କେବଳ ପୃଥିବୀ ନୁହେଁ, ସବୁ ଗ୍ରହ ଆଡ଼କୁ ଯାଉଛି। ତେଣୁ ପୃଥିବୀ ଆଡ଼ୁ ଯେଉଁ ସୌରବାୟୁ ଆସୁଛି, ପୃଥିବୀ ଚାରିପଟେ ଆମର ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି, ଯିଏକି ପୃଥିବୀକୁ ଆସିବାକୁ ଦେଉନାହିଁ। କିନ୍ତୁ ଯଦି ସୌରବାୟୁର ପରିମାଣ ଅଧିକା ହେବ, ଯାହାକୁ ଆମେ ସୌର ଝଡ଼ କହିପାରିବା, ପୃଥିବୀର ଇଲେକ୍ଟ୍ରିକ୍ ଗ୍ରିଡ୍ ଯେଉଁ ଅଛି ଆମର, ସେଟା ମଧ୍ୟ ବ୍ଲାକ୍ ଆଉଟ୍ କରିଦେଇପାରେ। ସେଥିପାଇଁ ସୌରବାୟୁ ବିଷୟ ଆମକୁ ଜାଣିବା ନିହାତି ଦରକାର।
ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ L1। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏହାର ନିର୍ମାଣର ପ୍ରମୁଖ ଭୂମିକା ନେଇଛି। ପୁନେର Inter University of Centre of Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ଅଂଶୀଦାର ରହିଛି। ଆଉ ଚନ୍ଦ୍ରଯାନ ଭଳି ସୂର୍ଯ୍ୟ ମିଶନ ପାଇଁ ବି Bhubaneswar Central Tool Room and Training Centre ପଠାଇଛି ଅନେକ ଯନ୍ତ୍ରାଂଶ। ବିଶେଷ କରି ଲଞ୍ଚ ପ୍ୟାଡ୍ରେ ବ୍ୟବହୃତ ଅନେକ ଯନ୍ତ୍ରାଂଶ CTTC ପଠାଇଥିବା କୁହାଯାଉଛି।
ନର୍ମାଲ ଲଞ୍ଚିଂରେ ଯେଉଁ ପାର୍ଟସ୍ ୟୁଜ୍ କରୁଛନ୍ତି, ସେଇ ପାର୍ଟସ୍ ଆର ବି ୟୁଜ୍ କରୁଛନ୍ତି। Apart from that, launching vehicle ଛାଡ଼ିକି ସବୁ ଯେହେତୁ ସୋଲାର ଉପରେ ଏକ୍ସପେରିମେଣ୍ଟ କରିବାକୁ ଯେଉଁ ଫିଜିକାଲ ଆପରେଟସ୍ ଯେଉଁ ଅଛନ୍ତି, ବେଙ୍ଗଲୁରୁରେ IAP and ଲିଓସ୍ ଅଛନ୍ତି, ସେ ପାର୍ଟସ୍ ବି ଆମେ ଏଇଠି ତିଆରି କରିଥିଲୁ। ଏ ପାର୍ଟସ୍ ଆପଣଙ୍କର ଅଲଗା ମେଟେରିଆଲରେ, କ୍ୱାଡ୍ ମେଟେରିଆଲରେ, ଇନକୋନେଲ ମେଟେରିଆଲରେ ତିଆରି ହୋଇଥିଲା। ଟିକେ ହିଟ୍ ରେଜିଷ୍ଟାନ୍ସ ପାଇଁ ଅଲଗା ମେଟେରିଆଲରେ ଏଇଟା ତିଆରି ହେଇକି ଆମେ ବହୁତ ଗୁଡ଼ିଏ ପାର୍ଟ ଆମେ ତିଆରି କରିକି ପଠାଇଥିଲୁ।
ମିଶନ ସନ୍ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଉ 120 ଦିନର ଯାତ୍ରା ପରେ ଇସ୍ରୋକୁ ତଥ୍ୟ ଯୋଗାଇବ ଆଦିତ୍ୟ L1। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।